ସମସ୍ତଙ୍କୁ ନମସ୍କାର। ଗତକାଲି ବିଜୁ ଜନତା ଦଳର କ୍ୟାମ୍ପେନିଂ ଆରମ୍ଭ କରି ନୟାଗଡ଼ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଓଡ଼ିଶାରୁ ବିଜେଡି 21ରୁ 21 ଲୋକସଭା ଆସନ ହାସଲ କରିବ ଏବଂ କେନ୍ଦ୍ରରେ ଗୋଟେ ହଙ୍ଗ ପାର୍ଲାମେଣ୍ଟ ହେବ, ଯେଉଁଥିରେ ବିଜୁ ଜନତା ଦଳ କିଙ୍ଗ ମେକରର ଭୂମିକା ନିର୍ବାହ କରିବ। ଏଥିରୁ ସ୍ପଷ୍ଟ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ଚାହୁଁନାହାନ୍ତି କେନ୍ଦ୍ରରେ ଗୋଟେ ଦୃଢ଼ ସରକାର ହଉ। ଏଇ ଅଳ୍ପ 2-3 ଦିନ ତଳେ ସାମ୍ ପିଟ୍ରୋଡା, ଯିଏ ହେଉଛନ୍ତି କଂଗ୍ରେସର ଓଭରସିଜ୍ ହେଡ୍, ସିଏ ଭାରତର ପୁଲୱାମା ଆଟାକ୍ ପରେ ଯେଉଁ ବାଲାକୋଟ ଉପରେ ଷ୍ଟ୍ରାଇକ୍ ହେଲା, ସେ ଷ୍ଟ୍ରାଇକ୍କୁ ନିନ୍ଦା କରିଥିଲେ ଏବଂ କହିଥିଲେ ଯେ ଏଭଳି ଆକ୍ରମଣ ପାକିସ୍ତାନ ଉପରେ ଭାରତର କରିବାର ନଥିଲା। ଏଭଳି ଗୋଟେ ଅପସନ୍ କଂଗ୍ରେସ ସରକାର ପାଖରେ ମଧ୍ୟ ଥିଲା 26/11 ପରେ ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା ତାପରେ ମଧ୍ୟ, କିନ୍ତୁ କଂଗ୍ରେସ ପାକିସ୍ତାନକୁ ଆଟାକ୍ କରିନଥିଲା ଏବଂ ଏଥର ଯେଉଁ ଭାରତ ପାକିସ୍ତାନକୁ ଆଟାକ୍ କଲା, ଏଇଟା ଅନୁଚିତ ଥିଲା ବୋଲି ସାମ୍ ପିଟ୍ରୋଡା କହିଛନ୍ତି। ଆପଣଙ୍କର ମନେ ଥିବ ଯେ ସାମ୍ ପିଟ୍ରୋଡା କିଛି ବର୍ଷ ତଳେ, ଅଳ୍ପ ବର୍ଷ, 2 ବର୍ଷ ତଳେ ଓଡ଼ିଶା ସରକାରଙ୍କର ଏବଂ ନବୀନ ବାବୁଙ୍କର IT adviser ମଧ୍ୟ ଥିଲେ ଏବଂ ବହୁତ ଡିଣ୍ଡିମ ପିଟୁଥିଲେ ଯେ ଗୋଟେ ଟଙ୍କା ମାତ୍ର ସେ ଦରମା ନେଉଛନ୍ତି ଏବଂ ରାଜ୍ୟ ପାଇଁ ସେବା କରୁଛନ୍ତି, ରାଜ୍ୟର IT ସେକ୍ଟରକୁ ସ୍ଥାପନା କରିବାରେ ଲାଗିଛନ୍ତି। ଅସଲ କଥା ଏ ସବୁରୁ ଜଣାପଡ଼ୁଛି ଯେ ଆଜିକା ଦିନରେ ଯିଏ କଂଗ୍ରେସର ଓଭରସିଜ୍ ହେଡ୍, ଯିଏ ବିଗତ ଦିନରେ ବି କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ରହିଆସିଛନ୍ତି, ସାମ୍ ପିଟ୍ରୋଡା, ଯେଉଁ ବ୍ୟକ୍ତି ଆଜି ଭାରତର ପାକିସ୍ତାନ ଉପରେ ଆଭିମୁଖ୍ୟକୁ ନିନ୍ଦା କରୁଛନ୍ତି, ସିଏ ବିଜୁ ଜନତା ଦଳର ଆଡଭାଇଜର ଥିଲେ ଏବଂ ବିଜୁ ଜନତା ଦଳ ସହିତ ଭିତିରି ସଲାସୁତୁରା କରିବା ପାଇଁକି କଂଗ୍ରେସ ଏବଂ ବିଜୁ ଜନତା ଦଳର ଅଣ୍ଡରଗ୍ରାଉଣ୍ଡ ଚ୍ୟାନେଲ ହିସାବରେ ସିଏ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ। ତାଙ୍କର ଗୋଟେ ଟଙ୍କା ଦରମା ପାଇବା ପଛର ରହସ୍ୟ ହେଉଛି ଯେ ସିଏ ଭିତିରି ଭିତିରି କଂଗ୍ରେସ ଏବଂ ବିଜୁ ଜନତା ଦଳର ଦୂତ ସାଜିଥିଲେ ଏବଂ ତାଙ୍କ ବୁଝାମଣାର, ତାଙ୍କର ସମ୍ପର୍କର ଚ୍ୟାନେଲ ବନିକି ରହିଥିଲେ। କଂଗ୍ରେସ ଏବଂ ବିଜୁ ଜନତା ଦଳ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏଇଟା ଆମେ ଆଗରୁ ବି କହିଛୁ, ପରସ୍ପରର ଏ ଟିମ୍, ବି ଟିମ୍ ସେମାନେ। ଆଉ ଆଜି ଜଣାପଡୁଛି ଯେ ସେମାନେ ଚାହୁଁନାହାନ୍ତି ଭାରତରେ କେନ୍ଦ୍ରରେ ଗୋଟେ ଦୃଢ଼ ସରକାର ହଉ ଆଉ ଗୋଟେ ସ୍ଥାୟୀ ସରକାର ହଉ। କ'ଣ ପାଇଁ ଏମାନେ ଚାହୁଁନାହାନ୍ତି? ୟାର ମୂଳ କାରଣ ହେଲା ଯେ ଅତୀତରେ କଂଗ୍ରେସ ଯେଉଁ ବଂଶବାଦକୁ ପ୍ରଶ୍ରୟ ଦେଇଛି, ବିଜୁ ଜନତା ଦଳ ମଧ୍ୟ ସେଇ ବଂଶବାଦକୁ ପ୍ରଶ୍ରୟ ଦେଇଛି। ବଂଶବାଦ ରହିଲେ, କେନ୍ଦ୍ରର ସରକାର ଦୁର୍ବଳ ରହିଲେ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳଙ୍କୁ ବହୁତ ସୁବିଧା ହେବ। କଂଗ୍ରେସ ତାର ବଂଶବାଦର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ଆହୁରି ଦିପାଦ ଆଗକୁ ନେଇପାରିବ, ଅନ୍ୟ ରାଜ୍ୟ, ଅନ୍ୟ ଦେଶ ସହିତ ଦଲାଲି କରିପାରିବ, ଆର୍ମସ ଡିଲିଂ ଯେଉଁ ତାଙ୍କର କରନ୍ତି, ଦୋ ନମ୍ବରୀ ଆର୍ମସ ଡିଲିଂ, ତାକୁ ମଧ୍ୟ କରିପାରିବ ଏବଂ ଯେଉଁମାନେ ମେରିଟୋକ୍ରେସିରେ ରାଜନୀତିରେ ଉପରକୁ ଉଠି ପାରିବେନି ବା ଦେଶ ଚଳେଇବାର ଅବସ୍ଥାରେ ନ ରହିବେ, ସେମାନେ ବଂଶବାଦ ମାଧ୍ୟମରେ ଦେଶ ଚଳେଇବା ର ଗୋଟେ ଗଳା ବାଟ ପାଇବେ। ଇଏ ସବୁ କାରଣ ପାଇଁ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଯୋଉ ଭିତରେ ବୁଝାମଣା ହେଇଛି, ସେ ଭିତରେ ବୁଝାମଣାର ପର୍ଦ୍ଦାଫାଶ ଖୋଦ ନବୀନ ବାବୁ ବି କାଲି କରିଛନ୍ତି ଏବଂ ସାମ୍ ପିଟ୍ରୋଡା ବି 2 ଦିନ ତଳେ କରିଛନ୍ତି। ବନ୍ଧୁଗଣ, ଯଦି ଗୋଟେ ଦୁର୍ବଳ ସରକାର ହୁଏ, ତାହେଲେ ଏମାନଙ୍କୁ କ'ଣ ଫାଇଦା ପହଞ୍ଚୁଛି ଆପଣ ଦେଖନ୍ତୁ। ଦୁର୍ବଳ ସରକାର ଯଦି ହବ, ଏ ଦେଶର ଅର୍ଥନୀତି ଭାଙ୍ଗି ପଡ଼ିବ, ଦରଦାମ ବୃଦ୍ଧି ପାଇବ, ପ୍ରତିରକ୍ଷା ପ୍ରଭାବିତ ହବ, ଇଏ ସବୁ ହବ। ତାହେଲେ ସେମାନେ ଅନ୍ୟ ଦେଶ ସହିତ ଦଲାଲି ମଧ୍ୟ କରିପାରିବେ। ଆଜି ଆପଣ ଦେଖିବେ, ଯୋଉ କଥା ସାମ୍ ପିଟ୍ରୋଡା କହିଛନ୍ତି ଏବଂ ଯୋଉ କଥା ରାହୁଲ ଗାନ୍ଧୀ କହୁଛନ୍ତି, ତାପରେ ପାକିସ୍ତାନରେ ବହୁତ ଉତ୍ସବ ମନା ହଉଛି।
ଆଉ ପାକିସ୍ତାନ ଗଣମାଧ୍ୟମରେ ଇଏ ଯଥେଷ୍ଟ ସ୍ଥାନ ମଧ୍ୟ ପାଉଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଆମେ ଭାରତ ସପକ୍ଷରେ ମନ୍ତବ୍ୟ ନ ରଖିକି ଆମେ ବିରୋଧୀ ଦେଶ ଏବଂ ପାକିସ୍ତାନ ସପକ୍ଷରେ ମନ୍ତବ୍ୟ ରଖୁଛେ। ୟାର ଘୋର ନିନ୍ଦା କରିବା ସାଙ୍ଗେ ସାଙ୍ଗେ ଆମେ ଆଉଥରେ ଆପଣମାନଙ୍କ ଆଗରେ ଜଣେଇବାକୁ ଚାହୁଁଛୁ ଯେ ଯୋଉ ବଳିଦାନ ମନୋଜ ବେହେରା ଏବଂ ପ୍ରସନ୍ନ ସାହୁ ଭଳି ଓଡ଼ିଆ ପୁଅମାନେ ଦେଇଛନ୍ତି ପୁଲୱାମା ପାଖରେ, ସିଏ କ'ଣ ବ୍ୟର୍ଥ ଗଲା? କୋଉ ମୁହଁରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଛନ୍ତି ଯେ ଗୋଟେ ହଙ୍ଗ ପାର୍ଲାମେଣ୍ଟ ହବ ଆଉ ଆମେ କିଙ୍ଗ ମେକର ବନିବୁ, ଆଉ ଏଥିରେ ଏତେ ଖୁସି କ'ଣ ପାଇଁ ହଉଛନ୍ତି? ତାମାନେ ଯଦି ସୁଦୃଢ଼ ସରକାର ନ ହବ, ଯଦି ଭାରତ ତା ଉପରେ ହଉଥିବା ଆକ୍ରମଣର କଡ଼ାରୁ କଡ଼ା ଜବାବ ନ ଦେଇପାରିବ, ତାହେଲେ ଆପଣ ଖୁସି ହେବେ? ନିଜେ ସାମ୍ ପିଟ୍ରୋଡା ସ୍ୱୀକାର କରିଛନ୍ତି ଯେ ତାଙ୍କ ପାଖରେ ଅପସନ ଥିଲା, 26/11 ପରେ କଂଗ୍ରେସ ପାଖରେ ଅପସନ ଥିଲା ପାକିସ୍ତାନକୁ ଆକ୍ରମଣ କରିବେ କି ନାହିଁ, କିନ୍ତୁ କଂଗ୍ରେସ ସରକାର ପାକିସ୍ତାନକୁ ଆକ୍ରମଣ କଲା ନାହିଁ। କାହିଁକି ନା ତାଙ୍କ ପାଖରେ ସେ ଦୃଢ଼ ନିଷ୍ପତ୍ତି ନେବାର ମନୋବଳ ନଥିଲା କି ସେ ଶକ୍ତି ସାହସ ମଧ୍ୟ ନଥିଲା। ଆଜି ଯଦି ଭାରତରେ ଗୋଟେ ଶକ୍ତିଶାଳୀ କେନ୍ଦ୍ର ସରକାର ହେଇଛି, ଦୃଢ଼ ନେତୃତ୍ୱ, ଦୃଢ଼ ନିର୍ଣ୍ଣୟ ନେବାର ସରକାର ହେଇଛି, ତାର ହାତ ମୁଠାକୁ ଆମେ ଆହୁରି ଟାଣ କରିବା ନା ଆମେ ତା ହାତ ମୁଠାକୁ ଦୁର୍ବଳ କରିବା ପାଇଁ ବାହାରିବା? ଏ ପ୍ରଶ୍ନ ଆମେ ନବୀନ ବାବୁଙ୍କୁ ପଚାରୁଛୁ। ଆଉ ମୋର ସ୍ପଷ୍ଟ ମତ ଯେ ଆଗାମୀ ଦିନରେ ଓଡ଼ିଶାବାସୀ ଯୋଉ ମନ କରିସାରିଲେଣି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ରୂପରେ ଦେଖିବେ, ଭାରତର ପ୍ରତିରକ୍ଷା ସହିତ କୌଣସି ସମଝୌତା ହବ ନାହିଁ, କୌଣସି ବୁଝାମଣା ହବ ନାହିଁ, ଇଏ ବିଷୟ ଅଟଳ, ୟା ସହିତ କୌଣସି କମ୍ପ୍ରମାଇଜ ହେଇପାରିବ ନାହିଁ। ଏଇ ବିଚାରଧାରାରେ ଓଡ଼ିଶାବାସୀ ମଧ୍ୟ ରହିଛନ୍ତି, ଏଇ ବିଚାରଧାରାରେ ଭାରତବାସୀ ମଧ୍ୟ ରହିଛନ୍ତି। ଆଗାମୀ ଦିନରେ ପୂର୍ଣ୍ଣ ବହୁମତରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ମଣ୍ଡିତ କରିବେ, ଏଇଟା ଆମର ଆଶା ଓ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ସ୍ପଷ୍ଟ, ଆପଣ ଦେଖନ୍ତୁ, ଯୋଉ କଥା ନବୀନ ବାବୁ କହୁଛନ୍ତି ସେଇ କଥା ନିରଞ୍ଜନ ପଟ୍ଟନାୟକ କହୁଛନ୍ତି, ସେଇ କଥା ସାମ୍ ପିଟ୍ରୋଡା କହୁଛନ୍ତି, ସେଇ କଥା ବୁଲି ବୁଲିକି ରାହୁଲ ଗାନ୍ଧୀ କହୁଛନ୍ତି। ଆଉ ଏ ସବୁ କଥାକୁ ନେଇକି ଉତ୍ସବ ମନାଉଛି ପାକିସ୍ତାନ। ତା ମାନେ କ'ଣ? ଇଏ କୋଉ ଦେଶ ପାଇଁ କହୁଛନ୍ତି ଏମାନେ? ଇଏ ଦେଶ ବିରୋଧୀ କାମ କରୁଛନ୍ତି, ଭିତରେ ଭିତରେ ଦେଶକୁ ଦୁର୍ବଳ କରିବା ପାଇଁ କି ଷଡ଼ଯନ୍ତ୍ର ରଚୁଛନ୍ତି। ଆଉ ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ତ ନିଜେ କହୁ କହୁ ମୁଖ୍ୟମନ୍ତ୍ରୀ କହିଦଉଛନ୍ତି, ଧରା ମଧ୍ୟ ପଡୁଛନ୍ତି। ୟାକୁ ଆମେ ନିନ୍ଦା କରୁଛୁ। ଇଏ ବୁଝାମଣା ଯଦି କାହା କାହା ଭିତରେ ଅଛି, ଇଏ ଦୁଇ ଜଣ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଯୋଉ ବୁଝାମଣା ରହିଛି, ଅତୀତରେ ବି ରହିଆସିଛି। ତାର ସବୁଠୁ ବଡ଼ ଉଦାହରଣ ତ ଆମେ 2014 ନିର୍ବାଚନ ପରେ ପରେ ହିଁ ଦେଇଥିଲୁ, ଟଙ୍କାକିଆ ଚାଉଳର କଥା। ଯେତେବେଳେ ଟଙ୍କାକିଆ ଚାଉଳର 32 ଟଙ୍କାରୁ 29 ଟଙ୍କା କେନ୍ଦ୍ର ସରକାର ଦଉଛି, ଇଏ କଂଗ୍ରେସ ଯିଏ ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ ଥିଲା, କ'ଣ ପାଇଁ ମୁହଁ ଖୋଲୁ ନଥିଲେ ଯେ କେନ୍ଦ୍ର ସରକାର 29 ଟଙ୍କା ଦଉଛି ବୋଲି? ଚୁପ୍ ରହିବା ଏବଂ ନବୀନ ବାବୁଙ୍କର ଦଳୀୟ କର୍ମୀମାନେ ତାଙ୍କ ସରକାର କହିବା ଯେ ନବୀନ ବାବୁ ଟଙ୍କାଟିଏ ଚାଉଳ ଦଉଛନ୍ତି, ଇଏ ସିଧାସଳଖ ଦେଖାଉଛି ଯେ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରର ଷଡ଼ଯନ୍ତ୍ର। ଇଏ ଆଇଦର କଂଗ୍ରେସ ପାୱାରରେ ରହିବ ଅର ବିଜୁ ଜନତା ଦଳରେ ପାୱାରରେ ରହିବ। ଇଏ ତାଙ୍କ ଭିତରର ବୁଝାମଣା। ଇଏ ବୁଝାମଣାର ଆଜି ଖୁଲାସା ହେଇଛି ଲୋକଙ୍କ ଆଗରେ, ଆଉ ଲୋକ ଜାଣିଲେଣି ଯଦି ଦେଶକୁ କିଏ ଦିଗ ଦେଇପାରେ, ଦେଶର ପ୍ରଗତିକୁ କିଏ ଗତି ଦେଇପାରେ, ସିଏ ହଉଛି ଭାରତୀୟ ଜନତା ପାର୍ଟି। ବିଜେପି ବିଜେଡିର କୌଣସି ସମ୍ପର୍କ ନାହିଁ। ଅତୀତରେ ଆମେ ୟାକୁ ବାରମ୍ବାର ବାରମ୍ବାର ଡିଫରେଣ୍ଟ ଫୋରମରେ ପ୍ରମାଣିତ କରିଛୁ। ଆଉ ସେଟା ବି ବଡ଼ କଥା ନୁହେଁ। ବଡ଼ କଥା ହେଲା ଇଏ ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର ରାଜ୍ୟ ବିରୋଧୀ କାମ କରୁଛି। ତାଙ୍କର ସାଂସଦ ମାନେ 20ରୁ, ଆଜି ତ କହୁଛନ୍ତି 21ରୁ 21, ଆଜ୍ଞା 21ରୁ 20 ବି ଆପଣ ଥିଲେ, କୋଉଦିନ ଓଡ଼ିଶାର କଥା ଆପଣ ସଂସଦ ଭିତରେ ଉଠେଇଛନ୍ତି କୁହନ୍ତୁ? ଆପଣଙ୍କର କୋଉ ସାଂସଦ ଓଡ଼ିଶା ପୋଲାବରମ କଥା ହଉ, ମହାନଦୀ କଥା ହଉ, ସ୍ୱୟଂ ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ କଥା ହଉ, ଏମଏସପି କଥା ହଉ, କୋଉ କଥା ଆପଣଙ୍କର ସାଂସଦ ମାନେ ଉଠେଇଛନ୍ତି ପାର୍ଲାମେଣ୍ଟ ଭିତରେ? କେହି ଉଠେଇ ନାହାନ୍ତି। ଏମାନେ କେବଳ କ୍ଷମତା, ବଂଶବାଦ, ଦୋ ନମ୍ବରୀ ରାଜନୀତି, ହୀନ ରାଜନୀତି, ମେରିଟୋକ୍ରେସି ବିରୁଦ୍ଧ ରାଜନୀତି, ଏ ସବୁରେ ମାତିଥାନ୍ତି। ୟାଙ୍କର ବିକାଶ ସହିତ କୌଣସି ଲେନା ଦେନା ନାହିଁ। କିନ୍ତୁ ଭାରତବାସୀ ବି ସଚେତନ ହଉଛନ୍ତି ନା ଆଜ୍ଞା। ମୋହନ ଭାଗବତ ହଉଛନ୍ତି ଆରଏସଏସ ର ମୁଖ୍ୟ ଏବଂ ମୁଁ ଭାବୁଛି ଏଇ ଯୋଉ ବକ୍ତବ୍ୟ ସେ ଦେଇଛନ୍ତି, ଇଏ ତ ପଲିଟିକାଲ ବକ୍ତବ୍ୟ ନୁହଁ। ସ୍ପୋକ୍ସ ପର୍ସନ ହିସାବରେ ଆମର ଯୋଉଟା ଆଭିମୁଖ୍ୟ, ମୁଁ ସେଇଟା ଆପଣଙ୍କୁ କହିଲି।
ସିଏ ଗୋଟେ ଆଇଡିଓଲୋଜିକାଲ ପରିବାରର ମୁଖ୍ୟ ହିସାବରେ ଦେଶ ଅନ୍ୟ ଦେଶ ସହିତ ଭଲ ସମ୍ପର୍କ ରଖିବ କହିବାଟା ଏଇଟା ତ କୌଣସି ଭୁଲ କଥା ନୁହେଁ। ଆମେ ବି ତ ଆଜି କହୁଛୁ ଯେ ସବୁ ଦେଶ ମଧ୍ୟରେ ସହ ଭାଇଚାରା ରହିବା ଦରକାର, ଭଲ ସମ୍ପର୍କ ରହିବା ଦରକାର, ସୁସମ୍ପର୍କ ରହିବା ଦରକାର, ତାହେଲେ ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ କମିବ। ଶୁଣନ୍ତୁ, ମୁଁ ଆରଏସ୍ଏସ୍ଙ୍କ ମୁଖ୍ୟଙ୍କର ମନ୍ତବ୍ୟ ଉପରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ଆମେ ହେଲୁ ଗୋଟେ ରାଜନୈତିକ ଦଳ, ଆମେ ଗୋଟେ ପଲିଟିକାଲ ପାର୍ଟି। ତେଣୁ ଆମର ଆଭିମୁଖ୍ୟ, କେନ୍ଦ୍ରରେ ଆଜି ଆମର ସରକାର ରହିଛି, ଯୋଉ ସରକାର ଗୋଟେ ଦୃଢ଼ ନେତୃତ୍ୱ ଦେଇପାରୁଛି ଭାରତବର୍ଷକୁ, ଅନ୍ୟ ସରକାର ମାନେ ଦେଇନଥିଲେ, ନିଜେ ସେମାନେ ହିଁ ସ୍ୱୀକାର କରୁଛନ୍ତି। ଆମ ପାଖରେ ଅପସନ ଥିଲା ଲଢେଇ କରିବାର, ଆମେ କଲୁ ନାହିଁ। ଆମ ପାଖରେ ଅପସନ ଥିଲା ପାକିସ୍ତାନକୁ ଆଟାକ୍ କରିବାର, ଆମେ କଲୁ ନାହିଁ ବୋଲି ନିଜେ ତ କଂଗ୍ରେସ ସ୍ୱୀକାର କରୁଛି। ସେଇ ଜିନିଷକୁ ଆମେ ନିନ୍ଦା କରୁଛୁ। ତା କ୍ଲାରିଫିକେସନ ସିଏ ହିଁ ଦେବେ, କୋଉ କଣ୍ଟେକ୍ସଟରେ କହିଛନ୍ତି, କୋଉଥିପାଇଁ କହିଛନ୍ତି। ଆଜିକା ଦିନରେ ବି ଆମର ଇଣ୍ଟରନ୍ୟାସନାଲ ରିଲେସନ୍ସ ବିଭାଗ ଯୋଉ ରହିଛି, ତାର କାମ କଣ? ତାର କାମ ହେଲା ଭାଇଚାରା ବଢେଇବା, କନଫ୍ଲିକ୍ଟ କମେଇବା। ତେଣୁକରି ଅନ୍ୟ ଦେଶ ସହିତ ସୁସମ୍ପର୍କ ରଖିବା ତ ହଉଛି ଗୋଟେ, ଆମେ କଣ ବାହାରିଛେ, ଭାରତବର୍ଷ କଣ ବାହାରିଛି ସମସ୍ତଙ୍କ ସାଙ୍ଗେ ଲଢେଇ କରିବା ପାଇଁ? କିନ୍ତୁ ଯେତେବେଳେ ଆମ ଉପରେ ଆଟାକ୍ ହବ, ଆମେ ନିଶ୍ଚିତ ଭାବରେ ଦୃଢ ହସ୍ତରେ ତାକୁ ଦମନ କରିବୁ। ନାଇଁ, ବିଜେପି ଆଦୌ ବି ଭୟଭୀତ ନୁହଁ। ଆପଣମାନେ ପୁରା ଜାଣିପାରୁଥିବେ, ଭାରତୀୟ ଜନତା ପାର୍ଟି ହଉଛି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ସମସ୍ତେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ଏବଂ ସମସ୍ତେ, ମୂଳ କଥା ହେଲା ସମସ୍ତେ ବିକାଶର ରଥରେ ଚଢିବାକୁ ଚାହୁଁଛନ୍ତି। ଯୋଉ ଦୃଢ ନେତୃତ୍ୱ ପ୍ରଧାନମନ୍ତ୍ରୀ ମୋଦି 5 ବର୍ଷ ଭିତରେ ଦେଖେଇ ଦେଇଛନ୍ତି, ସେଇଟା ଆଉ 5 ବର୍ଷ କେମିତି ଆଗକୁ ଯିବ, ଯୋଉ ଏଜେଣ୍ଡା ସେଟ୍ ହେଇଛି ସେ ଏଜେଣ୍ଡା କେମିତି ଆଗକୁ ଆହୁରି କାର୍ଯ୍ୟକାରୀ ହବ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହବାର ଆବଶ୍ୟକତା ରହିଛି। ଦଳ କାହାକୁ କୋଉଠୁ ଲଢେଇବ, ଇଏ ତ ଦଳୀୟ ବ୍ୟାପାର, ଇଏ ପାର୍ଲାମେଣ୍ଟାରୀ ବୋର୍ଡ ଡିସାଇଡ କରିବ। କୋଉଠି ସ୍ଥିର ହେଇନଥିଲା ଯେ ନରେନ୍ଦ୍ର ମୋଦି ପୁରୀରୁ ଲଢିବେ ବୋଲି, ଇଏ ଗୋଟେ ଚର୍ଚ୍ଚା ଚାଲିଥିଲା। ଆମ ମନରେ ବି ଇଚ୍ଛା ଥିଲା, ଯେହେତୁ ଆମ ପ୍ରଧାନମନ୍ତ୍ରୀ ଆମ ରାଜ୍ୟରୁ ବି ଲଢିବେ। ତେଣୁ ୟା ଉପରେ କୌଣସି ନିର୍ଣ୍ଣୟ ନିଆଯାଇ ନଥିଲା। ଏବେ ନିର୍ଣ୍ଣୟ ନିଆଯାଉଛି କିଏ କୋଉଠୁ ଲଢିବ।